ନମସ୍କାର ଭାଇ ଭଉଣୀମାନେ, ମୋର ସ୍ପେସିଆଲିଟି ଆଜିର ଭିଡ଼ିଓ ରହୁଛି ଆଠଗଡ଼ ବ୍ଲକ, କଟକ ଜିଲ୍ଲାର। ଆଜି ଆମର ରାଜା ଭାଇ, ଯିଏ ନାମ ହେଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ଭାଇ ନୋମିନେସନ୍ କରିବାକୁ ଯାଉଛନ୍ତି 40 ବର୍ଷର ଭଙ୍ଗା ଖତରିଆ ସ୍କୁଟରଟାକୁ ନେଇ। ଆରେ ଭାଇ, ସାଧାରଣ ଲୋକ ଯଦି ରାଜରାସ୍ତାରେ ଯାଉଛି, 15 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଫାଇନ୍ ପଡ଼ୁଛି। ବର୍ତ୍ତମାନ 40 ବର୍ଷର ସ୍କୁଟରଟାକୁ ନେଇକି ଯାଉଛନ୍ତି ବୋଲି ଆଜି ପେପର, ମିଡ଼ିଆ ସବୁଆଡ଼େ ଫ୍ଲାକ୍ସ ହେଇ ଚାଲିଛି। କିନ୍ତୁ କାହିଁ ପାଇଁ ରାଜା, ଯାହାକୁ ରାଜାଙ୍କର ଖଜା ଅଭାବ, ଆଜି ତାଙ୍କର 40 ବର୍ଷର ଇନୋଭା କାରରେ ନ ଯାଇକି 40 ବର୍ଷର ଭଙ୍ଗା ସ୍କୁଟରରେ ଯାଉଛନ୍ତି ନୋମିନେସନ୍ କରିବାକୁ। ଏ ଦାରିଦ୍ରତା କାହା ପାଇଁ, କ'ଣ ପାଇଁ? ଦିନେ ରାଜରାସ୍ତାରେ କାନ୍ଦୁଥିଲେ, କହୁଥିଲେ ନବୀନ ବାବୁଙ୍କର କିଏ ଅଛି, ତାଙ୍କ କୂଳରେ ପାଣି ଦେବାକୁ କେହି ନାହାନ୍ତି। ତାମାନେ ଆଜି ଏତେ ଦରିଦ୍ର ସୀମା ତଳକୁ ଯେତେବେଳେ MLA, MP ମାନେ ଖସିଗଲେଣି, ତାହେଲେ ସାଧାରଣ ପ୍ରଜା କଥା, ସାଧାରଣ ଲୋକଙ୍କ କଥା କ'ଣ କହିବା? ତାହେଲେ ଚିନ୍ତା କରନ୍ତୁ ଭାଇମାନେ ଚେତନରେ, ଯେଉଁ MLA ଆଜି 40 ବର୍ଷର ପୁରୁଣା ସ୍କୁଟର ନେଇକି ଯାଉଛନ୍ତି, ତାହେଲେ ସେଇ 40 ବର୍ଷ ବା ସେଇ 30 ବର୍ଷର ରାଜନୀତି କରୁଥିବା MLA, ତାଙ୍କର ମଣ୍ଡଳୀର ବା ତାଙ୍କର ବ୍ଲକର ଜନସାଧାରଣଙ୍କ ଅବସ୍ଥା କେଉଁଭଳି ଥିବ? ଯେଉଁ ସମବାୟ ବ୍ୟାଙ୍କ କେଳେଙ୍କାରୀ, ଗୁରୁଡ଼ିଝାଟିଆ ସମବାୟ ବ୍ୟାଙ୍କ କେଳେଙ୍କାରୀ ହେଇଥିବା ଅମଳରେ କେତେ କେତେ ଲୋକ ମାନେ ଦାରିଦ୍ର୍ୟ ସୀମା ତଳକୁ ପଳେଇଗଲେ। ତେଣୁ ଆଜି ମୋର କହିବାର କାରଣ, ଆଠଗଡ଼ ବ୍ଲକ ପାଇଁ ସ୍ପେସିଆଲିଟି କହୁଛି, ଯେଉଁ ରାଜା ଭାଇ ବିଜୁବାବୁଙ୍କ ଅମଳରୁ ପ୍ରଥମ ତାଙ୍କର ନୋମିନେସନ୍ ହେଉଛି ଚକ୍ର ଚିହ୍ନ, ଯେ ଚକ୍ର ପରେ ଶଙ୍ଖରେ ଆସିକି 25 ବର୍ଷ କାଳ ରହିଲେଣି, ତାଙ୍କର ଆଜି ଏ ଅବସ୍ଥା, ତାହେଲେ ଜନସାଧାରଣ ମାନେ କେଉଁଥିରେ ଯିବେ, କ'ଣ ଆଉ ତାଙ୍କର ଦେଖିବେ? ମାନେ ଯେତେବେଳେ MP ମହୋଦୟ ଭଙ୍ଗା 40 ବର୍ଷର ପୁରୁଣା ସ୍କୁଟରରେ ନୋମିନେସନ୍ କରିବାକୁ ଯାଉଛନ୍ତି, ମାନେ ଏତେ ଦରିଦ୍ର ସୀମାକୁ ପଳେଇଛନ୍ତି, ସେଥିରେ କହୁଛନ୍ତି ଆମେ ବିକାଶ ପ୍ରଗତି କରୁଛୁ। ଦେଖ, କହିପାରିବେ ଆଠଗଡ଼ ଛାତି ଉପରେ ଗୋଟେ କୋଲଷ୍ଟର ଥିଲା, ସେ କୋଲଷ୍ଟର ଗଲା କୁଆଡ଼େ? ତିଗିରିଆ ପାଖରେ ଚିନି କଳ ଥିଲା, ସୂତା କଳ ଥିଲା, ଗଲା କୁଆଡ଼େ? ସର୍ପେଶ୍ୱରଠୁ ଧରିକି ଅନନ୍ତପୁର କଖଡ଼ି, ଏପଟେ ମାଧପୁରଠୁ ଧରିକି ଘଣ୍ଟିକାଲ, ଆଠଗଡ଼ ବ୍ଲକରେ ସେପଟେ ଖୁଣ୍ଟୁକଟା, ଅଚଳକୋଟ ଧରିକିରି ଏପଟେ ପଳେଇ ଆସିବେ କୁଆଡ଼େ ନା ଆମର ଶଙ୍କରପୁର ଦେଇ ମେଘା, ଦାସପୁର, କଟିକା ସାହି, ସର୍ପେଶ୍ୱର, ବଳରାମପୁର, ଅନନ୍ତପୁର, ଗଜାମ୍ବ, ଧୁରକୁଡ଼ିଆଠୁ ଧରି ଧୁରିସିଆ, ହଁ ସେପଟେ ମେଘାପଟେ ରହିଲା ଏଟା କାଇପୁଡ଼ିଆ, କିନ୍ତୁ ଅନେକ ଗାଁ କଣ୍ଡାମାନଙ୍କରେ ଚାଷୀ ବହୁଳ ଥିଲା। ଧବଳେଶ୍ୱର, ମଞ୍ଚେଶ୍ୱର ସହ ଏପଟେ ବାଳି, ଆଠଗଡ଼, ଗୁରୁଡ଼ିଝାଟିଆଠୁ ଧରିକି ଛୋଟିଆମ୍ବ, ଗୋବରା, ଛଅଗାଁ, କୁମାରପୁର ଧରିକିରି ଶଙ୍କରପୁର ପର୍ଯ୍ୟନ୍ତ। କିନ୍ତୁ ସାଧାରଣ ଲୋକ ଆଜି ଭିଡ଼ିଓଟି ଏଇଥିପାଇଁ ରଖୁଛି, ଏ ସରକାର ଯେଉଁ 30 ବର୍ଷ କରିଲେ, ରଣେନ୍ଦ୍ର ବାବୁଙ୍କର ସ୍ପେସିଆଲିଟି ସର୍ବସ୍ୱ ଉତ୍ସରେ ଯିଏ ଚକ୍ରଠାରୁ ଶଙ୍ଖରେ ପହଞ୍ଚିଛନ୍ତି, କ'ଣ କରିଛନ୍ତି ଆଠଗଡ଼ବାସୀଙ୍କ ପାଇଁ, କେତେ ଡେଭଲପମେଣ୍ଟ? ଗୋଟେ ମନ୍ଦିର, ଗୋଟେ ରାସ୍ତାଘାଟ ଡେଭଲପ ହେଇଗଲେ ଚାଷୀ କୂଳର ପେଟ ଭରେନି। ଆରେ ଚାଷ ତ ନାହିଁ, କହିଲେ ଚାଷ କରେ ଯିଏରେ, ଅନ୍ନ ମୁଠେ ଦିଏରେ, ତାଠାରୁ ଦୁନିଆରେ ବଡ଼ ଆଉ କିଏରେ। କିନ୍ତୁ ଚାଷ ତ ଆଜି ନାଶ କରିଦେଲ, କୋଲଷ୍ଟର ନାହିଁ। ଏପଟରେ ବିକାଶ କରୁଛେ ଆମେ। ଯେଉଁ ନଦୀ କୂଳମାନେ, ସାପୁଆ ନଦୀ କୂଳେ କୂଳେ ଯେତେ ଗ୍ରାମ ଥିଲା, ସମସ୍ତେ ଥିଲେ ଚାଷୀ ବହୁଳ।
କଞ୍ଚା ପରିବାଠୁ ଧରିକି ଧାନ, ସବୁଜ ଟାଇଚିନିଠୁ ଧରିକି ସବୁ ଅମଳ କରୁଥିଲେ। ଆଜି ସବୁ ବୁଡ଼ି ଯାଇଛି। କାହା ଅମଳରେ? ଏଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅମଳରେ। ତୁମେ ଯଦି ଭୋଟ ପାଇବାର ଅଛି, ତୁମେ ଯଦି 2024ରେ ନୋମିନେସନ୍ କରୁଛ, ତାହେଲେ ପ୍ରଜାମଙ୍ଗଳର ହିତରେ ଚେଷ୍ଟା କର। କଲେଜ ପିଲାଙ୍କୁ 10,000 ଟଙ୍କା ଦେଲ, ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ ଦେଲ 9,000 ଟଙ୍କା, ଆଉ ସାଧାରଣ ଲୋକଙ୍କୁ ଦେଲ 500 ଟଙ୍କା ଭୋଟ ଦେବାକୁ। ଆପଣ ଚିନ୍ତା କରିଛନ୍ତି? ଆଜିକି 25 ବର୍ଷ ଶାସନ କଲ ରାଜାବାବୁ ତୁମେ। 25 ବର୍ଷ ଶାସନ ଭିତରେ ଆପଣ କଲେଜ ପଢ଼ୁଆ ପୁଅମାନଙ୍କୁ ଦେଲ 9,000 ଟଙ୍କା, କିନ୍ତୁ 25 ବର୍ଷ ଯଦି ଦେଖାଯାଏ ନା, 9125 ଦିନ ହେଉଛି। ଯେଉଁ ପିଲାଙ୍କୁ 9,000 ଟଙ୍କା ଦେଇଛ 25 ବର୍ଷ ପରେ, ଆପଣଙ୍କ ସରକାର କହୁଛି ପରା ଜନ୍ମରୁ ମୃତ୍ୟୁ, ତାହେଲେ ସେ ପିଲା 0 ପଏଣ୍ଟରୁ 25 ବର୍ଷ ଶାସନ ଭିତରେ ଆପଣ ଦେଲେ ତାକୁ 9,000 ଟଙ୍କା, ଯାହାକି 9125 ଦିନରେ 9,000 ଟଙ୍କା ଦେଲ। ତାହେଲେ ସେ ପୁଅ ପିଲା କଲେଜ ପାଠ ପଢ଼ୁଛି, ତାର ଦିନକର ତା ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ହେଲା? ତାଙ୍କୁ କେତେ ଦେଲ ନା 0.98630। କିନ୍ତୁ ଝିଅ ପିଲାଙ୍କୁ ଦେଲ 10,000 ଟଙ୍କା, ତାଙ୍କର କେତେ ପଇଲା ଦିନକୁ? ଜନ୍ମଠାରୁ ଆଜି କଲେଜ ପର୍ଯ୍ୟନ୍ତ 25 ବର୍ଷ କେତେ ଦିନ, ମାନେ 9125 ଦିନରେ ତାଙ୍କୁ ଦେଲ କେତେ? 10,000 ଟଙ୍କା। ଝିଅ ପିଲାଙ୍କୁ ତାଙ୍କର ଦିନକୁ କେତେ ପଇଲା? 1.09890 ଟଙ୍କା। ତାମାନେ ଆଉ ସାଧାରଣ ଲୋକ 365 ଦିନ ପାଇଁ ଭୋଟ ଦେବ, 5 ବର୍ଷ ପାଇଁ ତାଙ୍କୁ 500 ଟଙ୍କା ଦେଲ, ତାଙ୍କର ଦିନକର ମଜୁରୀ କେତେ ପଇଲା? ଗୋଟେ ଟଙ୍କା ପଏଣ୍ଟ 36 ପଇସା ଶହେ, ତାପରେ କାଟି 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 ଯାହା ହେଲା। ସାଧାରଣ ଲୋକର ଏଇ ଅସାଧାରଣ ଭିଡ଼ିଓ ହିସାବ ରଖୁଛି 25 ବର୍ଷର। ତାହେଲେ ଏଥିରେ ତୁମେ ବିକାଶ କରିଛ? ଯଦି ପାରୁଛ, ସସାହସ ଅଛି, ଯଦି ଭୋଟ ନେବାର ଅଛି, ପ୍ରତି ଗ୍ରାମାଞ୍ଚଳରେ ନଳକୂଅ ଖୋଳନ କର। ନଳକୂଅକୁ ଖୋଳିକିରି ଇଲେକ୍ଟ୍ରିକ୍ ବିଲ୍ ଭଳିଆ ଲିଫ୍ଟ ଇରିଗେସନ କର, ସମସ୍ତଙ୍କର ମଙ୍ଗଳ ହେବ। କୃଷିର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଏଇଟା ସୁନିଶ୍ଚିତ। ଆଉ ଆଜି ରାଜରାସ୍ତାରୁ ସ୍ୱଚ୍ଛ ଭାରତର ନାରା ଦେଉଛେ ଆମେ, ଡେଭଲପ କରୁଛେ, ବିକାଶ କରୁଛେ, କିନ୍ତୁ ବିକାଶ ନୁହଁ, କିଛିଟା ପାଇଖାନା କରିଦେଇକି ବିକାଶ କରିଲେ ହେବନି, କି କିଛି ରାଜ୍ୟ ରାସ୍ତା କରିଦେଇକି ହୋ ହାଲ୍ଲା କରିଦେଲେ ହେବନି। କହିଲେ ଆପେ ବଞ୍ଚିଲେ ବାପର ନାଁ। ଚାଷ ଜମି ପାଇଁ ଜଳସେଚନ ଲିଫ୍ଟ ଇରିଗେସନ କରନ୍ତୁ। ଯଦି ଚାଷ ଯଦି ନ ବଞ୍ଚିଲା ନା, ନାଶ ଯିବେ। ତେଣୁ ଯେଉଁ 10 ହଜାରିଆ ଟଙ୍କା, 9 ହଜାରିଆ ଟଙ୍କା ଯେଉଁ କଲେଜ ପଢ଼ୁଆ ପିଲାଙ୍କୁ ଦେଇଦେଲେ ବି ବିକାଶ ଆସିବ ନାହିଁ। ଗଛ ଡାଳରେ ପାଣି ଛିଞ୍ଚିଲେ ଲାଭ ନାହିଁ, ମୂଳରେ ଦିଅନ୍ତୁ। ତେଣୁ ତାଙ୍କର ଏରିଆରେ ଚାଷ ପାଇଁ କିଛି ସୁବିଧା କରନ୍ତୁ, ନଳକୂଅ ଖନନ କରନ୍ତୁ, ସେଇ ନଳକୂଅକୁ ଦାୟିତ୍ୱ ଦିଅନ୍ତୁ, ସମସ୍ତଙ୍କୁ ଜଳ ଯେମିତି ପାଇବେ, ଆଉ ପୁଣି ସେଇ ଶସ୍ୟ ଶ୍ୟାମଳା ହୋଇ ସେଇ ଧରଣୀ ଉଠିବ, ଯାହାଫଳରେ ସମସ୍ତେ ଜାଣିବେ ବିକାଶ ହେଇଛି। ଆଉ ରାସ୍ତାଘାଟ ପକ୍କା ଚିକିଣିଆ କରିଦେବ, ମନ୍ଦିର ଘାଟ ତୁଠରେ, କିଛି ଲାଭ ନାହିଁ। ତେଣୁ ସାଧାରଣ ଲୋକ ଏଇ ହିସାବ ରଖୁଛି। ଆପଣ ବିଜୁବାବୁଙ୍କ ଅମଳରୁ ଶାସନ କରିଲେଣି, ଆଠଗଡ଼ବାସୀର କେତେ ବିକାଶ ହେଇଛି ଆଉ କେତେ ବିନାଶ ହୋଇଛି, ତା ହିସାବ ଆପଣଙ୍କ ପାଖରେ ଅଛି। ଆଜି ନୋମିନେସନ୍ କରୁଛନ୍ତି 40 ବର୍ଷର ପୁରୁଣା ସ୍କୁଟର ନେଇକି, କିନ୍ତୁ 30 ବର୍ଷ ଶାସନ କାଳ ଭିତରେ ଆପଣ କ'ଣ କରିଛନ୍ତି? ଶଙ୍ଖ ଆସିଲା 25 ବର୍ଷ, କିନ୍ତୁ ଆପଣ ତ ଆଗରୁ ଥିଲେ ନା। ତେଣୁ ଆଠଗଡ଼ବାସୀଙ୍କର ଆପଣ ହେଉଛନ୍ତି ପ୍ରିୟ ନେତା, ଯାହାକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଆପଣଙ୍କ ଠାରୁ ପରାସ୍ତ ହୋଇଥିଲେ। ଉମାବଲ୍ଲଭ ରଥ ବି ପରାସ୍ତ ହୋଇଥିଲା। ଅନେକ ରଥୀ ଆପଣଙ୍କଠୁ ହାରିଛନ୍ତି, କାରଣ ଆପଣ ହେଉଛନ୍ତି ରଜା। କିନ୍ତୁ ଆଠଗଡ଼ବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଏତେ ବଢ଼ିଯାଇଛି, ଏତେ ବଢ଼େଇ ଦେଇଛନ୍ତି। ସମବାୟ କେଳେଙ୍କାରୀ ହେଉନା କାହିଁକି, ଚାଷ ନାଶ କରୁଛନ୍ତି କ'ଣ ପାଇଁ? ଆପଣ ଉନ୍ନତିକି ଆଣନ୍ତୁ, ସମସ୍ତଙ୍କର ସେଇ ପ୍ରିୟ ଭାଜନ ହେଇଯିବେ। ଆଉ ସାଧାରଣ ଲୋକଙ୍କ ପାଇଁ, ମୋର ଆଠଗଡ଼ବାସୀ ଭାଇ ବନ୍ଧୁମାନଙ୍କ ପାଇଁ, ମୁଁ ଜଣେ ଆଠଗଡ଼ବାସୀ, ତେଣୁ ମୁଁ ଆପଣଙ୍କ ମାନଙ୍କ ପାଇଁ କହୁଛି, 500 ଟଙ୍କାଟା ହେଲେ ଆପଣଙ୍କର ମୁଣ୍ଡ ହେଲେ ଦିନକର ତୁମେ କେତେ ହେଲା? 365 କି 500 ଟଙ୍କା ଦିଆଗଲା, ଦିନକୁ କେତେ ପଇଲା ରେ କଲେଜ ପଢ଼ୁଆ ପିଲା? ତମେ ଚିନ୍ତା କରି ଦେଖ। ତମକୁ 9000 ଟଙ୍କା ଦିଆଗଲା, 25 ବର୍ଷ ସରକାର ଦେଇଛି 9000 ଟଙ୍କା। ତାହେଲେ 25 ବର୍ଷ, ବର୍ଷକ 365 ଦିନ ହିସାବ କରି ଦେଖ, ତୁମର 9125 ଦିନରେ ତୁମକୁ 9000 ଟଙ୍କା ଦିଆଗଲା। ତାହେଲେ ତୁମର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପଇସାଟି ଦିଆଯାଇଛି 9000।